ହେଉଛନ୍ତି, ମୁଁ ଯେତେ ଆୟୋଜନ ଦେଖିଛି, ଏଇଟା ସବୁଠୁ ବଡ଼ ସାଂସ୍କୃତିକ ଜାଗରଣ ପରିଷଦ ଏବଂ କମିଶନରେଟ୍ ପୁଲିସ ଜଣକ ଏଟା ମିଳିତ ତତ୍ତ୍ୱାବଧାନରେ ବିଭିନ୍ନ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ତାକୁ ଜଏନ୍ କରିଛନ୍ତି। ଆଉ ବହୁତ ବଡ଼ ସଂଖ୍ୟାରେ ଯେଉଁ ଆମେ ବିଭିନ୍ନ ଜାଗାରେ ରାଜନୀତିକ ଆଉ ଅରାଜନୀତିକ କର୍ମୀମାନେ ଆଉ ଷ୍ଟୁଡେଣ୍ଟ ମାନେ ସମସ୍ତେ ଏକା ସାଙ୍ଗେ ଏଠି ଏକଠା ହେଇକି ଗୋଟେ ବହୁତ ହି ମାନବିକତା ଦୃଷ୍ଟି ବହୁତ ପବିତ୍ର କାର୍ଯ୍ୟ ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଏଠି କେବଳ ସମର୍ପଣ ତ୍ୟାଗ ହିଁ ଅଛି, ଆଉ କିଛି ତାଙ୍କର କିଛି ଆଉ ପ୍ରତିଦାନ କିଛି ଆଶା ନାହିଁ। ଆଉ ସେଟା ଏଇଠି ସମସ୍ତେ ହେଇକି ଏଇଟା ବହୁତ ହି ଗୋଟେ ସେକ୍ରେଡ୍ ଏବଂ ବହୁତ ପଜିଟିଭ୍ ଅନୁଭବ ଅଛି। ଏଠି 2000 ୟୁନିଟ୍ ଲକ୍ଷ୍ୟ ରଖାହେଇଛି, 1000 ୟୁନିଟ୍ ଅଲରେଡ଼ି ହେଇସାରିଲା। ଏଇଟା ଏହାଦ୍ୱାରା ମାନବତାର ସେବା ହେଇପାରିବ। ଯେଉଁ ଲୋକ ବହୁତ ଆବଶ୍ୟକତା ଯାହାକୁ ଅଛି, ଯାହାକୁ ଜୀବନ ମୃତ୍ୟୁର କଥା, ତାଙ୍କୁ ଏଇଟା ମିଳିପାରିବ ରକ୍ତ। ଆଉ ଏହାଠୁ ଅଧିକା ପବିତ୍ର ଏବଂ ପୁଣ୍ୟର କାମ କିଛି ନାହିଁ।
ସାର୍, ଭାରତର ଜନସଂଖ୍ୟା ବହୁତ ଅଧିକ ହେଇଥିବା ବେଳେ ବ୍ଲଡ ଡୋନେସନରେ ଭାରତ କୋଉଠି ନା କୋଉଠି ଟିକେ ପଛରେ ଅଛି। ଯୁବ ସମାଜକୁ କ'ଣ କହିବେ?
ନାଇଁ, ଏବେ ଆପଣ ତ ଏବେ ଯାହା ଦେଖୁଛନ୍ତି, ଯେଉଁ ଉତ୍ସାହ ଯୁବ ସମାଜ, ଆଉ ଏଠି ଭିତରେ ଆପଣ ଦେଖିବେ କେବଳ ଯୁବ ନାହିଁ, ସମସ୍ତେ ଏଠି ଆସିକି ଯେମିତି ଏଇଟା ଦେଉଛନ୍ତି, ତା ଦ୍ୱାରା ଗୋଟେ ବହୁତ ହି ମାନେ ଏଇଟା ଗୋଟେ ଏକ ପ୍ରକାର ଆସୁରାନ୍ସ, ଗୋଟେ ବହୁତ ହି ଅପ୍ଟିମିଷ୍ଟିକ୍ ଏବଂ ଆଶାବାଦୀ ଆମେ ଏଇଟା ହେଉଛୁ, ଯାହାଦ୍ୱାରା ଏତେ ଲୋକ ଆଜକେ ଦେଉଛନ୍ତି ବ୍ଲଡ଼। ଆଉ ଏହାଦ୍ୱାରା ଯେଉଁ ଆବଶ୍ୟକତା ଭିତରେ ଆଉ ଯେଉଁ ସପ୍ଲାଇ ଭିତରେ ଯେଉଁ ଗ୍ୟାପ୍ ଅଛି, ଏଇଟା ନିଶ୍ଚୟ ଭିତରେ ବହୁତ କମ ହେଇପାରିବ।